अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ମୋ କଥା ମାନ। କୋର୍ଟ ଖୋଲିବା ପୂର୍ବରୁ ନା ଲାଗି ପଡ଼ି ତମେମାନେ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ଭାଗ୍ୟ ନିର୍ଦ୍ଦୋଷ ବୋଲି ଆମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବା।
ଶିଖା ଠିକ କଥା କହିଛନ୍ତି ରେଖା। ଆମକୁ ଏ ସମୟରେ ସେ ଝିଅ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଭାଗ୍ୟ ଏତେ ଦିନ ଯାଏଁ ସେ ହାଜତ ଭିତରେ କେମିତି ରହିବେ? ଏତେ ସମୟ ସେଠି କେମିତି କାଟିବେ?
ମତେ କାହିଁ ଲାଗୁନି ମତେ ଏବେ କିଏ ହରେଇ ପାରିବ। ଆଚ୍ଛା କଲ୍କି, ପ୍ଲିଜ ଶୋ your card.
ମୁଁ ଏବେ ୱିନ୍ କରିଗଲି, ଏବେ ସବୁ ଟଙ୍କା ମୋର।
ମାନିଗଲି କଳ୍କି, ମୁଁ ତମକୁ ମାନିଗଲି। ଠିକ ସମୟରେ ଏମିତି ମାଷ୍ଟର ଷ୍ଟ୍ରୋକଟା ଖେଳିଲ ଯେ କେହି ତମକୁ ଗେମ୍ରେ ହରେଇ ବି ପାରିଲେନି।
କଲ୍କି ହରେଇବା ଶିଖିଛି, ହାରିବା ନୁହେଁ। ଦୁନିଆରେ ଏମିତି କେହି ନାହାନ୍ତି ଯେ ଏ କଲ୍କିକୁ କୌଣସି ଗେମ୍ରେ ହରେଇ ପାରିବେ।
ଆଚ୍ଛା ଗାଇସ୍, ଯଦି ସବୁ କିଛି ଆମ ପ୍ଲାନ୍ ହିସାବରେ ଚାଲିଛି, ତାହେଲେ ଆମେ ଆଉ ଲେଟ୍ କାହିଁ କରିବା? ଏଇ ଖୁସିରେ ଗୋଟେ ଗୋଟେ ଡ୍ରିଙ୍କସ୍ ହେଇଯାଉ ନା। Let's celebrate, guys, let's celebrate. Cheers! And happy Diwali to all. ଏବେ ସେ ସୁପରଷ୍ଟାର ମାନେ ଭାଗ୍ୟ ଦାସ ପଟ୍ଟନାୟକ ଏବେ ହାଜତରେ ଅଛି। ଆଉ କିଛି ସମୟ ଭିତରେ ତାକୁ ଜେଲକୁ ପଠେଇ ଦିଆଯିବ। ଆଉ ତାପରେ ସେ ସେଠୁ କେତେ ଦିନରେ ବାହାରିବ, କେବେ ବାହାରିବ, ସେ କଥା କାହାକୁ ବି ଠିକ ସେ ଜଣା ନାହିଁ। ସେ ସୁପରଷ୍ଟାର ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲା। ଭାବିଥିଲା ମୋର ଆଉ ଦିଆର ଅସଲ ଚେହେରାଟା ସମସ୍ତଙ୍କ ଆଗକୁ ନେଇ ଆସିବ। ହେଲେ ଏବେ ତା ଚେହେରା ଦେଖିବା ପାଇଁ ତାଙ୍କ ଘର ଲୋକଙ୍କୁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ।
ହେ ପ୍ରଭୁ, ତମକୁ ତ ସବୁ ଜଣା। ବାସ୍ ଏବେ ମୋ ଉପରେ ଏତିକି ଆଶୀର୍ବାଦ କର ଯେମିତି ମୁଁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିକି ଭାଗ୍ୟଙ୍କୁ ଏ ବିପଦରୁ ବାହାର କରିପାରିବି। ନେବ ପ୍ରସାଦ ଖାଇଦେ।
ରେଖା, ଏବେ ଆମେ ବାହାରି ପାରିବା କି?
ଆରେ ଆଦର୍ଶ, ତମେ ଆସିଗଲଣି? ନିଅ, ଆଗେ ପ୍ରସାଦ ଖାଅ, ତାପରେ ଆମେ ବାହାରି ଯିବା।
କୁଆଡ଼େ ଯିବ? ତମେ କ'ଣ ଭୁଲି ଯାଇଛ କି ଆଜିକୁ ଦୀପାବଳିକୁ ଲାଗି 4 ଦିନ କୋର୍ଟ ବନ୍ଦ ରହିବ ବୋଲି? ତମେମାନେ ଏବେ ଯାଇ ଯାହା ସହିତ କଥା ହେଲେ ବି କ'ଣ ଲାଭ ମିଳିବ?
ଏତେ ବ୍ୟସ୍ତ ଭିତରେ ମୁଁ ନିଜେ ହିଁ ଭୁଲି ଯାଇଛି ଯେ ଦୀପାବଳି ପାଇଁ କୋର୍ଟ ବନ୍ଦ ଅଛି ବୋଲି।
ୟା ମାନେ ଭାଗ୍ୟଙ୍କୁ ଏବେ 4 ଦିନ ଯାଏ ହାଜତରେ ରହିବାକୁ ପଡ଼ିବ।
ଦେଖ, ଏଇଟା ହେଉଛି ବହୁତ ବଡ଼ ହାଇ ପ୍ରୋଫାଇଲର କେସ୍। ମିଡ଼ିଆ ବାଲା ଏଇ କେସ୍ର ପ୍ରତ୍ୟେକଟି ଘଟଣା ଉପରେ ନଜର ରଖୁଛନ୍ତି। ସେଥିପାଇଁ ନା ତମକୁ ଆଗ ସେ ଝିଅ ବିରୁଦ୍ଧରେ ଭଲ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ତମେ ଦି ଜଣ ମୋ କଥା ମାନ, କୋର୍ଟ ଖୋଲିବା ପୂର୍ବରୁ ନା ଲାଗି ପଡ଼ି ତମେମାନେ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ଭାଗ୍ୟ ନିର୍ଦ୍ଦୋଷ ବୋଲି ଆମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବା।
ଶିଖା ଠିକ କଥା କହିଛନ୍ତି ରେଖା, ଆମକୁ ଏ ସମୟରେ ସେ ଝିଅ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଭାଗ୍ୟ ଏତେ ଦିନ ଯାଏଁ ସେ ହାଜତ ଭିତରେ କେମିତି ରହିବେ? ଏତେ ସମୟ ସେଠି କେମିତି କାଟିବେ?
ମା, ମୁଁ ଏକଥା କ'ଣ ଶୁଣୁଛି? ଭାଗ୍ୟ ଭାଇଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ଦେଖ, ଏଠି ଆମେମାନେ ଏତେ ଚିନ୍ତାରେ ବସିଛୁ, ହେଲେ ମ୍ୟାଡାମ ଆସିଗଲେ ତାଙ୍କର ଗୋଟେ ନାଟକ ଆରମ୍ଭ କରିବାକୁ।
ହଁ ଦିଆ, ଭାଗ୍ୟ ଏବେ ହାଜତରେ ଅଛି, ହେଲେ ଆଦର୍ଶ ସେଠିକି ଯାଇଛି। ମୋର ଆଦର୍ଶ ଉପରେ ପୁରା ଭରସା ଅଛି। ସେ ସେଠି ତା ଭାଇକୁ ବେଶୀ ସମୟ ରହିବାକୁ ଦବନି। କିଛି ନା କିଛି କରି ସେ ଯେମିତି ହେଲେ ତାକୁ ସେଠୁ ବାହାର କରି ଆଣିବ।
ହଉ, ଦେଖିବା ଆଦର୍ଶ କ'ଣ କରିପାରୁଛନ୍ତି। ମା, ମୁଁ ତ ଯେତେବେଳେ ଭାଗ୍ୟ ଭାଇଙ୍କ ନାଁରେ ନ୍ୟୁଜ୍ରେ ଏକଥା ଦେଖିଲି, ମୁଁ ତ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲି। ମତେ ତ ବିଶ୍ୱାସ ହିଁ ହଉନି କି ଭାଗ୍ୟ ଭାଇଙ୍କ ନାଁରେ କିଏ ଜଣେ ଏମିତି ଦୋଷ ଲଗେଇଛନ୍ତି ବୋଲି। ନା ନା, ଭାଗ୍ୟ ଭାଇ କେବେ ବି ଏମିତି କାମ କରିନଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।